ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ମନେକର ଆମେ କ'ଣ ନା ଆପଣଙ୍କ ଯେଉଁ ବ୍ୟକ୍ତିଗତ ପତ୍ର, ସେ ବିଷୟର ବିଭିନ୍ନ ପ୍ରକାର ଲଙ୍ଗ କୋଶ୍ଚିନ୍ ଆମେ ଡିସ୍କସନ୍ କରିଥିଲେ ଏବଂ ବିଭିନ୍ନ ପ୍ରକାର ପରୀକ୍ଷା ରିଲେଟେଡ଼୍ କୋଶ୍ଚିନ୍ ମଧ୍ୟ ନେଇ ତାକୁ ଡିସ୍କସନ୍ କଲେ ଏବଂ ମୁଁ ଆଶା କରୁଛି ଆପଣମାନଙ୍କୁ ସେ ଭିଡ଼ିଓ ମଧ୍ୟ ନିଶ୍ଚୟ ଭଲ ଲାଗିଥିବ। ଏବଂ ଆଜିର ଏଇ ଭିଡ଼ିଓରେ ଆମେ କ'ଣ କରିବା ନା ଆପଣମାନଙ୍କର ଯେଉଁ ବୃତ୍ତି ନିମିତ୍ତ ପତ୍ର, ମାନେ ବୃତ୍ତିଗତ ଯେଉଁ ପତ୍ର, ସେ ବିଷୟରେ ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏ ପର୍ଯ୍ୟନ୍ତ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତାହେଲେ ଦେଖିବା ଆମର କୋଶ୍ଚିନ୍ କ'ଣ ଦେଇଛି। ଯଦି ତୁମ ପରୀକ୍ଷାରେ କୋଶ୍ଚିନ୍ ଆସିବ, ନିଜର ସଂକ୍ଷିପ୍ତ ଜୀବନୀ ତଥ୍ୟ ବା ବାୟୋଡାଟାକୁ ଭିତ୍ତି କରି ଚାକିରି ପାଇଁ ଆବେଦନ, ମାନେ ନିଜର ଜୀବନର, ମାନେ ନିଜ ଲାଇଫ୍ର କିଛି ତଥ୍ୟ, ମାନେ ଯେଉଁଟାକି ବାୟୋଡାଟା କହୁଛେ, ତାକୁ ରଖି ଆମେ କିପରି ଗୋଟେ ଚାକିରି ପାଇଁ ଆବେଦନ କରିପାରିବା। ଯଦି ପରୀକ୍ଷାରେ କୋଶ୍ଚିନ୍ ଆସିଲା, ତାହେଲେ ତୁମେ ତାର ଆନ୍ସର୍ କିପରି ଲେଖିବ, ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଦେଖିବା କିପରି ଗୋଟେ ପତ୍ର ତୁମେ ଲେଖିପାରିବ। ଫାଷ୍ଟ ତୁମକୁ ଲେଖିବାକୁ ପଡ଼ିବ, ସମ୍ମାନୀୟ ନିର୍ଦ୍ଦେଶକ, ସଂସ୍କୃତି ବିଭାଗ, ଓଡ଼ିଶା ସରକାର, ଭୁବନେଶ୍ୱର। ମାନେ ଫାଷ୍ଟ ତୁମେ କାହାକୁ ସମ୍ମାନ ଦେବାକୁ ଚାହୁଁଛ, ତାକୁ ଲେଖିପାରିବ। ସଂସ୍କୃତି ବିଭାଗକୁ ଦେବାକୁ ଚାହୁଁଛ, ଓଡ଼ିଶା ସରକାରକୁ ଦେବାକୁ ଚାହୁଁଛ, ତା ସହିତ ଭୁବନେଶ୍ୱରକୁ ମଧ୍ୟ ଦେବାକୁ ଚାହୁଁଛ। ମହାଶୟ ଫାଷ୍ଟ ବହୁତ ଭଲ ତୁମେ ଲେଖିବ। ମୁଁ ଶ୍ରୀ ନଳିନୀକାନ୍ତ ସେନାପତି, ଗ୍ରା ପୋ କୁକୁଡ଼ାଖଣ୍ଡି, ଜିଲ୍ଲା ଗଞ୍ଜାମ, 2/5/24 ତାରିଖ ଦିନ ଦୈନିକ ଓଡ଼ିଆ ସମ୍ବାଦପତ୍ର ବିଜ୍ଞାନ ପୃଷ୍ଠାରେ ଆପଣଙ୍କ କାର୍ଯ୍ୟାଳୟରେ 15 ଜଣ କନିଷ୍ଠ କିରାଣୀ ପଦବୀ ଖାଲି ଥିବାର ଜାଣି ଏ ପଦବୀ ପାଇଁ ଆବେଦନ କରୁଛି। ମାନେ କ'ଣ ନା ମୁଁ ଜାଣିବାକୁ କ'ଣ ପାଇଛି ନା ଆପଣଙ୍କ କାର୍ଯ୍ୟାଳୟରେ 15 ଜଣ କିରାଣୀଙ୍କ ପଦବୀ ଖାଲି ପଡ଼ିଛି। ସେଥିପାଇଁ କ'ଣ ନା ମୁଁ ନିଜର ଚାକିରି ପାଇବା ପାଇଁ ଏ ପଦବୀ ପାଇଁ ମୁଁ କ'ଣ ନା ଆବେଦନ କରୁଅଛି। ଉକ୍ତ ପଦବୀ ପାଇଁ ଯେଉଁ ଯୋଗ୍ୟତା ନିର୍ଦ୍ଧାରଣ କରାଯାଇଛି, ସେ ଯୋଗ୍ୟତା ମୋର ମାନୁଅଛି। ମାନେ ସେଇ ଚାକିରି ରଖିବା ପାଇଁ ଆପଣ ଯେଉଁ ଯୋଗ୍ୟତା ଠିକ୍ କରିଛନ୍ତି, ସେ ଯୋଗ୍ୟତା ମୋର ଅଛି। ଏହା ଛଡ଼ା କ'ଣ ନା ଏକ ଘରୋଇ ସଂସ୍ଥାରେ ମୁଁ 2 ବର୍ଷ କାର୍ଯ୍ୟ କରି ଅଭିଜ୍ଞତା ମଧ୍ୟ ଅର୍ଜନ କରିଛି। ମାନେ ତା ସହିତ କ'ଣ ନା ମୁଁ ଘରୋଇ ସଂସ୍ଥାରେ କାମ କରିକି 2 ବର୍ଷ କ'ଣ ନା ଅଭିଜ୍ଞତା ଅର୍ଜନ ମଧ୍ୟ କରିଅଛି। ମୋର ଯୋଗ୍ୟତା ଓ ଅଭିଜ୍ଞତାକୁ ବିଚାରକୁ ନେଇ କ'ଣ ନା ମୋର ଯୋଗ୍ୟତା ଓ ଅଭିଜ୍ଞତାକୁ ବିଚାରକୁ ନେଇ ମୋତେ ନିଯୁକ୍ତି ସୁଯୋଗ ଦେଲେ ମୁଁ ଆପଣଙ୍କ ନିକଟରେ କୃତଜ୍ଞ। ମାନେ ମୋ ଭିତରେ ଯେଉଁ ଯୋଗ୍ୟତା ଅଛି, ଯେଉଁ ଅଭିଜ୍ଞତା ଅଛି, ତାକୁ ଆପଣ ବିଚାରକୁ ନେଇ ମୋତେ ଯଦି ଆପଣ ନିଯୁକ୍ତି ଦେବେ, ତାହେଲେ ମୁଁ ଆପଣଙ୍କ ନିକଟରେ କ'ଣ ନା ଚିର ଉପକୃତ ହେବି। ମୋର ପ୍ରାର୍ଥୀତ୍ୱକୁ ବିଚାର କରିବା ପାଇଁ ଏହି ଆବେଦନ ପତ୍ର ମୋର ସଂକ୍ଷିପ୍ତ ଜୀବନର ତଥ୍ୟ ସଂଯୁକ୍ତ କରୁଅଛି। ମାନେ କ'ଣ ନା ମୋର ଏଇ ଯେଉଁ ପ୍ରାର୍ଥୀତ୍ୱକୁ ବିଚାର କରି କ'ଣ କରାହେଉଛି ନା ଏହି ଯେଉଁ ଆବେଦନ ଆମର ପତ୍ର ସହିତ ମୋର ସଂକ୍ଷିପ୍ତ ଜୀବନର ତଥ୍ୟ କ'ଣ କରୁଛି ନା ସଂଯୁକ୍ତ କରୁଅଛି। ଏଇଭଳି ଟାଇପ୍ର ତୁମେ ଲେଖିବ। ତାପରେ କ'ଣ ଲେଖିବ ତୁମେ? ତାପରେ ତୁମ ନିଜ ନାମ ବିଶ୍ୱାସ କରିବ। ଇତି ଆପଣଙ୍କ ବିଶ୍ୱସ୍ତ ନଳିନୀକାନ୍ତ ସେନାପତି, କୁକୁଡ଼ାଖଣ୍ଡି, ଗଞ୍ଜାମ। ଏଠି ତୁମର ଜାଗା ନାଁ ଲେଖିବ ଏବଂ ଡେଟ୍ ମଧ୍ୟ ତୁମେ ଲେଖିପାରିବ। ତାପରେ ଆତ୍ମବିବରଣୀ କ'ଣ ଦେଲା ଏଠି? ଫାଷ୍ଟ ହେଉଛି ନାଁ ହେଉଛି କାହାର ନା ଶ୍ରୀ ନଳିନୀକାନ୍ତ ସେନାପତିଙ୍କର। ନେକ୍ସଟ ପିତାଙ୍କ ନାମ କ'ଣ ନା ଶ୍ରୀ ହୃଷିକେଶ ସେନାପତି। ଯୋଗ୍ୟତା କ'ଣ ନା ସ୍ନାତକ ବିଜ୍ଞାନ କମ୍ପ୍ୟୁଟରରେ PGDCA କରିଛି। ତାପରେ ନେକ୍ସଟ କ'ଣ ନା ସ୍ଥାନୀୟ ଯୋଗାଯୋଗ ଠିକଣା କେଉଁଟା ନା ନଳିନୀକାନ୍ତ ମହାପାତ୍ର, ଗ୍ରା ପୋଷ୍ଟ କୁକୁଡ଼ାଖଣ୍ଡି, ଗଞ୍ଜାମ। ତାପରେ ମୋବାଇଲ ନମ୍ବର ଏଇଟା। ତାପରେ ସଂଯୋଗ ପ୍ରମାଣପତ୍ର କ'ଣ? ମାଟ୍ରିକ ସାର୍ଟିଫିକେଟ୍ ଏକ ଥିଲା ନକଲ, +2 ବିଜ୍ଞାନ ସାର୍ଟିଫିକେଟ୍ ଏକ କିତା ନକଲ। ଏଇଭଳି ଟାଇପ୍ର କିପରି କରୁଛନ୍ତି, ନକଲି କରାଯାଉଛି, ସେ ବିଷୟରେ ଏଠି ଦେଇଛି। ତାପରେ କ'ଣ? ତାପରେ +3 ସ୍ନାତକ ସାର୍ଟିଫିକେଟ୍ ଏକ କିତା ନକଲ। ତାପରେ କମ୍ପ୍ୟୁଟର ଶିକ୍ଷା ପ୍ରମାଣପତ୍ର ଏକ କିତା ନକଲ। ତାପରେ ଅଭିଜ୍ଞତା ପ୍ରମାଣପତ୍ର ଏକ କିତା ନକଲ। ତାପରେ କ'ଣ ଦେଲା ନା ମୁଁ ଏତଦ୍ୱାରା ଆପଣଙ୍କୁ ଜଣାଉଛି, ଆବେଦନପତ୍ରର ସମସ୍ତ ତଥ୍ୟ ସହିତ ଯେଉଁ ବିବରଣୀ ମୁଁ ସଂଯୁକ୍ତ କରିଛି, ଏହା ମୋର ନିଜସ୍ୱ ଓ ସତ୍ୟ ଅଟେ। ମାନେ ଏହାପରେ ମୁଁ ଘୋଷଣା କ'ଣ କରୁଛି ନା ଯେଉଁ ଆବେଦନ ପତ୍ର ବିଷୟରେ ମୁଁ ଯେଉଁଟା ଆବେଦନ କରିଛି, ତା ବିଷୟରେ ଯେଉଁ ବିବରଣୀ ହେଉ, ତାର ଯେଉଁ ସଂଯୁକ୍ତି, ସେଥିପାଇଁ କ'ଣ ନା ମୁଁ ଆଉ ମୁଁ ହିଁ ଦାୟୀ ଅଟେ। କ୍ଲିଅର? ତାହେଲେ ଯଦି ପରୀକ୍ଷାରେ କୋଶ୍ଚିନ୍ ଆସିପାରିବ ବୃତ୍ତି ଉନ୍ନତ ପତ୍ର, ତାହେଲେ ତୁମେ ତାକୁ ଆରାମସେ ଲେଖିପାରିବ। ଏବଂ ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ମଧ୍ୟ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।
ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ସେଥିରେ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଫଳରେ ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।